ନୂଆପଡ଼ା ଉପନିର୍ବାଚନକୁ ନେଇ କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ଉପନିର୍ବାଚନ ପ୍ରଚାର କମିଟିକୁ ନେଇ କଂଗ୍ରେସରେ ଷ୍ଟାର କ୍ୟାମ୍ପେନର ତାଲିକାରେ ନାହାନ୍ତି ମୋକିମ, ସୋଫିଆ, ବିଧାୟକ ରମେଶ ଜେନା ଓ ଯୁବ କଂଗ୍ରେସ ସଭାପତି। ସେପଟେ ଦଳୀୟ କର୍ମୀଙ୍କୁ ନେଇ ନିଜ ବାସଭବନରେ ଜୟ ଢୋଲକିଆଙ୍କ ରଣନୀତି। ଆସନ୍ତାକାଲି ନୋମିନେସନ ଫାଇଲ କରିବେ ବିଜେଡି ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ପଦାରେ ପଡ଼ିଛି କଂଗ୍ରେସର ଦଳୀୟ କନ୍ଦଳ। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ କିଛି ବିଧାୟକ ଓ ବରିଷ୍ଠ ନେତାଙ୍କ ନାଁ ନଥିବା ଘଟଣା ଦଳୀୟ ମତପାର୍ଥକ୍ୟକୁ ପଦାରେ ପକାଇଛି। କାରଣ ପ୍ରଚାର କମିଟି ତାଲିକାରେ ନାହିଁ ଦୁଇ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ କି ତାଙ୍କ ଝିଅ ତଥା କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ନାଁ। ଗଞ୍ଜାମର ଟାଣୁଆ ନେତା ତଥା ବିଧାୟକ ରମେଶ ଜେନା ଓ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କୁ ବି ପ୍ରଚାର କମିଟିରେ ରଖାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳୀୟ ନେତା।
ଦେଖନ୍ତୁ, ଆମେ କଂଗ୍ରେସ ଦଳରେ ଅଛୁ, ତ ଯେତେବେଳେ ଦଳକୁ ଯାହା ଦରକାର, ଯୋଉଠି ଦରକାର କହିଲେ ନିଶ୍ଚିତ ରୂପରେ ଯିବୁ। ଯେହେତୁ ତେଲେଙ୍ଗାନା ଦାୟିତ୍ୱ ଦିଆ ହେଇଥିଲା, ତ ସେପଟ ଏବେ ବି ମଧ୍ୟ ନୂଆପଡ଼ାରେ ଯାହା ଇଲେକ୍ସନ କାର୍ଯ୍ୟକ୍ରମ ଚାଲିଛି, ଆମର ସବୁବେଳେ ଆମେ ବିଧାୟିକା ହିସାବରେ, ଦଳରେ ରହିଥିବା ହିସାବରେ ଆମେ ଯେତେବେଳେ ଯାହା ଦରକାର ଆମେ ନିଶ୍ଚିତ ରୂପରେ ଯାଇକି ପହଞ୍ଚିବୁ ସାହାଯ୍ୟ।
ନୂଆପଡ଼ାରେ ମୁସଲିମ ଭୋଟ ନାହିଁ? ଆପଣ କୁହନ୍ତୁ, ଅଛି ନା ନାହିଁ? ସୋଫିଆ ଫିରଦୋସ କ'ଣ ନୁହନ୍ତି capable? She is much more capable. ନିର୍ବାଚନ ଚାଲିଛି, ସମସ୍ତେ ମିଶିକି ଲଢ଼ିବାର କଥା, ସମସ୍ତେ ମିଶିକି ଏକାଠି ହେବାର କଥା, ସମସ୍ତେ ମିଶିକି ବିରୋଧୀଙ୍କୁ ମାତ୍ ଦେବାର କଥା। କିନ୍ତୁ ଆପଣ ଯେଉଁମାନଙ୍କୁ ନେଇଛନ୍ତି, ଯେଉଁମାନେ ସେ କମିଟିରେ ଅଛନ୍ତି, କିଏ କରିଛି ସେ କମିଟି ମୁଁ କହିପାରିବିନି। ମୋତେ ଲାଗୁନି ପିସବ ଯେମିତି କରିଥିବେ।
ସେପଟେ ବିଜେପି କରୁଛି ଶକ୍ତି ପ୍ରଦର୍ଶନ। ଆଜି ଦଳୀୟ କର୍ମୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୟ ଢୋଲକିଆଙ୍କ ବାସଭବନରେ ବସିଥିଲା। ଆଗାମୀ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦଳୀୟ ଆଦର୍ଶରେ କାର୍ଯ୍ୟ କରିବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଜୟ ଢୋଲକିଆ। ସେପଟେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏହା ପୂର୍ବରୁ ଆଜି ବିଜେଡି କରିଥିଲା ରୋଡ୍ ଶୋ। ନୂଆପଡ଼ା ସହରର ତେଲିପଡ଼ା ଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲା ଶୋଭାଯାତ୍ରା।
ଆମର ଯେତେ ବି ନେତାମାନେ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ନେଇକରି କାଲି ଏବଂ ନୂଆପଡ଼ାର ବିକାଶ କରିବା ପାଇଁ ଆମେ ନାମାଙ୍କନ ଦାଖିଲ କରିଛୁ ଏବଂ ଆମର ସଂଗଠନକେ କେନ୍ ଭାବରେ ଆମେ ଦୃଢ଼ ସଂକଳ୍ପ ନେଇକରି ମଜବୁତ କର୍ମା, ସେ ପ୍ରକାରର ଆଜି ଆମର ଚର୍ଚ୍ଚା ଚାଲି ଆସିଛେ।
ବିଜୁ ଜନତା ଲାଗି ବହୁତ ଖୁସିର ଖବର। ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ ଏବଂ ଆଜି ସଂକଳ୍ପ ନେଇଛନ୍ ଯେ ବିଜୁ ଜନତା ଦଳକେ ଜିତେଇକିରି ପଠାବେ ଏବଂ ତାଙ୍କର କଠିନ ପରିଶ୍ରମ ଦେଇକିରି ଇ ଦଳକେ ଗଠନ କରିଛନ୍। ଇ ଦଳ ଆଗକେ ବି ଜିତିକରି ରହିବା।
କେନ୍ଦ୍ର ନେତା ବିଜେପିର, ବିଜେଡ଼ିର ଆସିବେ ସାଙ୍ଗରେ ସବୁ ନେତା, କିଛି ଫରକ ପଡ଼ିବନି। ଆପଣ ଦେଖୁଛନ୍ତି, ତାଙ୍କର ଏଡ଼େ ବଡ଼ ପାର୍ଟି, ଏଡ଼େ ବଡ଼ ସରକାର ଥିଲା, ତାଙ୍କର ସରକାର ଲକ୍ଷ ଲକ୍ଷ ଲୋକ ହେଉଥିଲେ। ଆଜି ଆପଣ ତାଙ୍କର ଦୃଶ୍ୟ ଦେଖନ୍ତୁ।
ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏବେ ଅପେକ୍ଷା ନୂଆପଡ଼ା ଘମାସାନରେ କାହାର ହେଉଛି ବିଜୟ। ନୂଆପଡ଼ାରୁ ଯୁଧିଷ୍ଠିରଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।